ହରେ କୃଷ୍ଣ। ଆଜି ଏକ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ, ଏକ ସୁନ୍ଦର ସନ୍ଦେଶର ଗୋଟେ ଛୋଟ ବିବରଣୀଟି ରଖୁଛି କି ପାପ ଚକ୍ଷୁ ଏବଂ ପୁଣ୍ୟର ଚକ୍ଷୁ ଏ ଦୁଇଟା କ'ଣ, ସେଇ ଉପରେ ଭିଡ଼ିଓଟି ଆସନ୍ତୁ ଜାଣିବା। କୃପା କରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଦିନେ ସୁଦାମା ଯେତେବେଳେ ବାହାରିଛନ୍ତି ନାରାୟଣଙ୍କୁ ଦର୍ଶନ କରିବା ନିମନ୍ତେ, ଶ୍ରୀକୃଷ୍ଣ ତାଙ୍କର ଆରାଧ୍ୟ ଇଷ୍ଟ ହେଉଛନ୍ତି କୃଷ୍ଣ। ସେ କୃଷ୍ଣଙ୍କୁ ଦର୍ଶନ କରିବା ନିମନ୍ତେ ଯେତେବେଳେ ସେ ଦ୍ୱାରିକା ଯାଇଛନ୍ତି, ରାସ୍ତା ମଧ୍ୟରେ ତାଙ୍କୁ ଯେତେବେଳେ କ୍ଳାନ୍ତ ଲାଗିଛି, ବିଶ୍ରାମ କରିବାକୁ ଚାହିଁଛନ୍ତି, ସେ ଏକ ଗୁମ୍ଫାର ସାହାଯ୍ୟ ନେଇଛନ୍ତି ଏବଂ ସେଠାରେ ସେ ବିଶ୍ରାମ କରିଛନ୍ତି ଏବଂ ରାତ୍ର କଟିଛି। ଯେମିତି ପ୍ରାତଃ କାଳେ ଜଣେ ବ୍ରାହ୍ମଣ ହିସାବରେ, ଜଣେ ନୈଷ୍ଠିକ ବ୍ରାହ୍ମଣ ହିସାବରେ ଯେତେବେଳେ ପ୍ରାତଃ ଆସିଥାଏ, ବ୍ରହ୍ମ ମୁହୂର୍ତ୍ତରୁ ଉଠି ତାଙ୍କର ସ୍ନାନ ସାରି ଯେତେବେଳେ ସେ ନାରାୟଣଙ୍କୁ ପୂଜା କରିବା ନିମନ୍ତେ ଯାଇଛନ୍ତି, ସେଇଠାରେ ନାରାୟଣ ତାଙ୍କୁ ତାଙ୍କର ଦିବ୍ୟ ଦର୍ଶନ ଦେଇଛନ୍ତି ଏବଂ କହୁଛନ୍ତି, ହେ ସୁଦାମା, ତୁମେ ମୋତେ ଦେଖ, ମୁଁ ତୁମ ପାଖରେ ଠିଆ ହେଇଛି, ମୁଁ ତୁମ ସାମ୍ନାରେ ଠିଆ ହେଇଛି। କିନ୍ତୁ ସୁଦାମାଙ୍କର ସେ ନେତ୍ରରେ କିଛି ଦୃଷ୍ଟି ଭୁଲ ଥିଲା ବୋଲି ସେ ନାରାୟଣଙ୍କୁ ସେଠି ଦେଖିପାରୁନଥିଲେ। ଏକ ଦିବ୍ୟ ରଶ୍ମିକୁ ସେ ଅନୁଭବ କରୁଥିଲେ, ଏକ ଦିବ୍ୟ ରଶ୍ମି। କହୁଛନ୍ତି, ହେ ପ୍ରଭୁ, ଆପଣ କହୁଛନ୍ତି କି କେଉଁଠି ଆପଣ ତ ମୋ ସାମ୍ନାରେ ଅଛନ୍ତି ବୋଲି କହୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଦେଖିପାରୁନି। କହିଲେ, ସୁଦାମା, ତୁମେ ତୁମର ସେଇ ନେତ୍ରକୁ ଟିକେ ଛାଡ଼ ଏବଂ ସେଇ ପାପ ଚକ୍ଷୁକୁ ଟିକେ ବିଶ୍ରାମ ଦେଇ ତୁମର ସେଇ ଦିବ୍ୟ ଚକ୍ଷୁକୁ ଟିକେ ଖୋଲ, ତେବେ ଯାଇ ଦେଖିପାରିବ ମୋତେ। କାହିଁକିନା ସେ ହେଉଛନ୍ତି ସତ୍ୟର ଠାକୁର ସତ୍ୟନାରାୟଣ। ହରେ କୃଷ୍ଣ। ଯେତେବେଳେ ଆମେ ତ ସେଇଭଳି ଭାବରେ ସେହି ସମୟରେ ନାରାୟଣ କ'ଣ କଲେ ନା ତାଙ୍କୁ ସେଇ ଦିବ୍ୟ ଚକ୍ଷୁର ବର ଦେଇଛନ୍ତି। କିଛି ସମୟ ପାଇଁ ତାଙ୍କ ନେତ୍ରରେ ଟିକେ ଦୃଷ୍ଟି ବଦଳେଇଛନ୍ତି। ଯେଉଁ ଦୃଷ୍ଟିଟି ଥିଲା ଦିବ୍ୟ ଦୃଷ୍ଟି, ଜ୍ଞାନର ଦୃଷ୍ଟି, ସେଇ ଦୃଷ୍ଟିଟି ଭଗବାନ ବଦଳେଇଛନ୍ତି କିଛି ସମୟ ପାଇଁ। କାହିଁକିନା ସେ ନେତ୍ରରେ ସେ ଦେଖିପାରିବେ ଭଗବାନଙ୍କୁ। ଯେତେବେଳେ ଦେଖିକି ସେ ମୂର୍ଚ୍ଛିତ ହୋଇଯାଇଛନ୍ତି, ଭଗବାନ ପୁଣି ସେଇ ଦିବ୍ୟ ଦୃଷ୍ଟିକୁ ବଦଳେଇକି ତାଙ୍କର ଯେଉଁ ସ୍ୱଚକ୍ଷୁର ଦୃଷ୍ଟି ଯାହା ଥିଲା ତାହା ହିଁ ଦେଇକି ପୁଣି ଛାଡ଼ିଛନ୍ତି। ପୁଣି ସେ ଯାଇଛନ୍ତି, ନାରାୟଣଙ୍କୁ ଦର୍ଶନ କରିଛନ୍ତି। ଅନେକ ଅନେକ କଥା ଅଛି। ମୋର ଏଠି କହିବାର ଏହି ତାତ୍ପର୍ଯ୍ୟ କି ଆମେ ଆମର ସତ୍ୟତାକୁ ଆମେ ସବୁବେଳେ ଗୋଟେ ଭ୍ରାନ୍ତ ଧାରାରେ ଥାଏ ଯେ ସେ ବା ସେମିତି, ସେ ସେଇଭଳିଆ, କିନ୍ତୁ ସିଏ ବଦଳିକି ସତ୍ୟ ମାର୍ଗରେ ଯାଉଅଛି, ସତ୍ୟ କହୁଅଛି ଏବଂ ସତ୍ୟର ପଥରେ ହିଁ ସେ ଅଛି, ସେଟା ଆମକୁ ଦେଖାଯାଏନି। ଆମର ସାମ୍ନାବାଲା ଆମ ସାଥିରେ ଠିକ୍ରେ ଅଛି କି ନାହିଁ ତାହା ଆମେ ଦେଖିପାରୁନେ। ସେ ଜିନିଷଟା ଦେଖିବାକୁ ହେଲେ ଆମ ଦେହରେ ଯେଉଁ ମିଥ୍ୟା ରୂପକ ରାକ୍ଷସ ଏବଂ ଯେଉଁ ପାପ ଚକ୍ଷୁକୁ ଟିକେ ସ୍ଥିର ଦେଇ ସେଇ ଦିବ୍ୟ ଚକ୍ଷୁକୁ ଖୋଲିଲେ, ସେଇ ପ୍ରେମ ଚକ୍ଷୁକୁ ଖୋଲିଲେ ହିଁ ଆମେ ଚିହ୍ନିପାରିବା ସାମ୍ନାବାଲା ଆମ ସାଥିରେ ଠିକ୍ ମାର୍ଗରେ ଅଛି କି ନାହିଁ। ଯେପର୍ଯ୍ୟନ୍ତ ଆମେ ସେହି ଦିବ୍ୟ ଚକ୍ଷୁକୁ ସ୍ଥାନ ଦେଇ, ଯେପର୍ଯ୍ୟନ୍ତ ଆମେ ସେହି ପାପ ନେତ୍ରକୁ, ପାପର ଦୃଷ୍ଟିକୁ ଆମ ଚକ୍ଷୁରେ ସ୍ଥାନ ଦେଇ ରଖିଥିବା, ସେ ପର୍ଯ୍ୟନ୍ତ ଯାଏଁକେ ସତ୍ୟ କେବେ ବି ଆମେ ଜାଣିପାରିବା ନାହିଁ। ଚାହେ ଯେତେ ଯାହା ହେଇଯାଉ, ସତ୍ୟ ସତ୍ୟରେ ସିନା ମରିଯିବ, ହେଲେ ଆମେ ସେଇ ସତ୍ୟକୁ ବୁଝିପାରିବା ନାହିଁ କି ଦେଖିପାରିବା ନାହିଁ କି ଅନୁଭବ ମଧ୍ୟ କରିପାରିବା ନାହିଁ କି ସେଇ ଜିନିଷକୁ ଜାଣି ଆମେ ସେଇ ପଥଗାମରେ ଯାଇପାରିବା ନାହିଁ। ତେଣୁକରି ହେ ସଜ୍ଜନ, ଆପଣମାନେ ଯଦି ସତ୍ୟର ପରୀକ୍ଷା କରିବାକୁ ଚାହୁଁଛନ୍ତି, ସତ୍ୟ କ'ଣ ବୁଝିବାକୁ ଚାହୁଁଛନ୍ତି, ତେବେ ଦୂରେ ଥାଇ ଚିହ୍ନି ପାରିବନି, ସତ୍ୟକୁ ଦେଖିପାରିବନି, ବୁଝିପାରିବନି। ନିକଟ ହେବାକୁ ଚେଷ୍ଟା କରନ୍ତୁ ଏବଂ ନିଜ ଦେହରେ ଥିବା ସେଇ ପାପ ସମ୍ପର୍କ, ପାପ ନେତ୍ର, ପାପ ଦୃଷ୍ଟିକୁ ବଦଳାଇ ଦିବ୍ୟ ଦୃଷ୍ଟି, ପ୍ରେମ ଭାବ, ପ୍ରେମ ଚକ୍ଷୁକୁ ସ୍ଥାନ ଦିଅନ୍ତୁ। ନିଶ୍ଚିତ ଜାଣିପାରିବେ ସତ୍ୟତା କ'ଣ ଏବଂ ବୁଝିପାରିବେ ସାମ୍ନାବାଲା ତୁମର ସୁଚିନ୍ତକ କି କୁଚିନ୍ତକ। ହରେ କୃଷ୍ଣ।